ମୁଁ ଯାଇଥିଲି ସେଠି, ମୋ ଗୋଡ଼ ଫ୍ରାକ୍ଚର ହେଇଗଲା। ଗୋଡ଼ ଫ୍ରାକ୍ଚର ହେଇଗଲା, ମୁଁ ଘରକୁ ପଳେଇ ଆଇଲି। ପଳେଇବାକୁ ଏଠି ମହାରଥୀ ମୋତେ ଛାଡ଼ିଲେନି, ଆଉ 3 ବର୍ଷ ରହିଗଲି ଏଠି।
କଳିଙ୍ଗରେ ଥିଲେ।
ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଆମ ଟିମ୍ର ପରିଚାଳକ ଯିଏକି ଅଛନ୍ତି ମୁଖ୍ୟ ପରିଚାଳକ ମଥୁରୀ ବାବୁ, ତାଙ୍କ ବାସଭବନରେ। ଆମେ ଆସନ୍ତୁ ବୁଲିକି ଦେଖିବା। ଆଜିର କ୍ୟାମେରା ପର୍ସନ ହେଉଛି କ୍ରିଷ୍ଣା କୁମାର ଆଉ କାଳିଆ ଭାଇ, ଆମର ତ୍ରିମୂର୍ତ୍ତିର କୋରିଓଗ୍ରାଫର କାଳିଆ ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ। ଶ୍ରୀଧର ଭାଇ ଚ୍ୟାନେଲ ବି ଗାଇଡ଼ କରୁଛନ୍ତି S3 express ନା ଏ କାଳିଆ ସାର୍ ଅଫିସିଆଲ?
ନାଇଁ, S3 express.
S3 express. ତ ଫାଇନାଲି ଆମେ ବସି ପଡ଼ିଲୁ, ଆମର ଆସନ ପଡ଼ିଗଲା ଖାଦ୍ୟ ଗ୍ରହଣ କରିବା ପାଇଁ। ଆକ୍ଚୁଆଲି ଟିକେ ଅଧିକା ଭୋକ ବିକଳ ହେଉଛନ୍ତି ଆମର ଅଲରାଉଣ୍ଡର ଶ୍ରୀଧର ଭାଇ। ଆମ ଦୁଇଙ୍କର ଆଜି ଦେଖନ୍ତୁ ସାର୍ଟ ସେମ୍, ଆଉ କାଳିଆ ଭାଇ ଖାଲି ଡିଫରେଣ୍ଟ ହେଇଯାଇଛନ୍ତି। ଆମ ରଙ୍ଗ ଭିତରେ ସେ ନୀଳ ପ୍ରବେଶ କରିସାରିଛନ୍ତି।
ମୁଁ ଅଲଗା ଜାଗାରେ ରହିଯାଇଥିଲି ତ ସେଇଥିପାଇଁ। ଆଉ କୋଣାର୍କ ଗଣନାଟ୍ୟର ଯିଏ ଆମୂଳଚୂଳ, ଯିଏ କୋଣାର୍କର ବର୍ତ୍ତମାନ ହେଉଛନ୍ତି ଧରମା, ତାଙ୍କରି ଘରେ ବର୍ତ୍ତମାନ ମୁଖ୍ୟ ପରିଚାଳକ ତାଙ୍କ ପାଖରେ
ମୁଖ୍ୟ ପରିଚାଳକ, କୋଣାର୍କ ଗଣନାଟ୍ୟର ମୁଖ୍ୟ ପରିଚାଳକ ମଥୁରୀ ମହାନ୍ତି, ଆପଣମାନଙ୍କର ପ୍ରିୟ ସେଇ ମଥୁରୀ ବାବୁ, ମଥୁରୀ ନନା। ଆଇ ହେଉଛି ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ପିପିଲି ପାଖରେ ଅଛି ମଠ ସାହି ପିପିଲି।
ମଥୁରୀ ବାବୁ ବସିଛନ୍ତି।
ବସିଛନ୍ତି, ଫାଇନାଲି ସେ ବସିଛନ୍ତି। ଆମେ ବର୍ତ୍ତମାନ ବସି ପଡ଼ିଲୁଣୁ ଆଉ ଆମେ ତିନି ଜଣ ବର୍ତ୍ତମାନ ତ୍ରିମୂର୍ତ୍ତି ଖାଇବା ପାଇଁ ରେଡ଼ି। ଖାଇବା ପାଖରେ ଆଜି ଆମେ ଟିକେ ଦେଶୀ ଖାଇବୁ, ପଖାଳ, କାହିଁକିନା ଚାରିଆଡ଼େ ଆମେ ବୁଲିକି ମଟନ୍ ଚିକେନ୍ ସବୁ ଖାଉଛନ୍ତି, ଛତୁ ପନିର। ଇଚ୍ଛା ହେଲା ଆଜି ଦେଶୀ, ମାନେ ଦହି ପଖାଳ ସହିତ ବଢ଼ି ଚୁରା, ବାଇଗଣ ପୋଡ଼ା, ସବୁ କିଛି ସବୁ ସୁନ୍ଦର।
ଦେଶୀ ଆମ୍ବ ଟିକେ।
ଦେଶୀ ଆମ୍ବ, ଆମ୍ବ ତ ଆମ ଦେଶୀ।
ଆଉ ପ୍ରୋଗ୍ରାମ ଟିକେ ଲେଟ୍ରେ ହେଲା, ତେଣୁ ଛତୁଟାକୁ ମିଳିଲା ନାହିଁ, ଖରା ହେଇଯାଇଥିଲା।
ବଜାରରେ ମିଳିଲାନି।
ଆଉ ବଜାରରେ ମିଳିଲାନି ଛତୁଟା, କ'ଣ କରିବୁ, ଆମ ପ୍ରୋଗ୍ରାମ ଟିକେ ଲେଟ୍ ହେଇଗଲା।
ଆଉ ଦେଖିବା ଆଜି କୋଣାର୍କ ଟିମ୍ର ମ୍ୟାନେଜମେଣ୍ଟ ଯିଏ ଆମର ଅଛନ୍ତି ମଥୁର ନନା, ତାଙ୍କ ବାସଭବନ, ତାଙ୍କ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି, ଆଉ ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ପିଲାମାନେ ସମସ୍ତେ କ'ଣ ଜବ୍ କରନ୍ତି, ପ୍ରଫେସନ୍ କ'ଣ ଅଛି ତାଙ୍କର। ଆଉ ତ ଆମେ ପୁରା ଏଣ୍ଟାୟାର ଘର ବୁଲିକି ଦେଖିବା, ଫ୍ୟାମିଲି ମେମ୍ବର ଆଉ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଦେବା। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଅଛୁ ବର୍ତ୍ତମାନ ଖାଇବା ପାଇଁ ଲଞ୍ଚ ରେଡ଼ି, ଦେଶୀ ଖାଦ୍ୟ। ଆଜି ଦେଶୀ ଖାଦ୍ୟରେ ଆମେ ଖାଇସାରିଲା ପରେ ଆଉ କ'ଣ ରହୁଛି ଆଜିର ଝଲକ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି ଆଗ ଖାଇବାରୁ ଆରମ୍ଭ କରିବା।
ହଁ ଫ୍ରେଣ୍ଡସ୍, ଦେଖୁଛନ୍ତି ଆପଣମାନେ ପୁରା ପରିବାର, ବଡ଼ ବୋହୂ ନା, ବଡ଼ ବୋହୂ ଆଉ ଝିଆରୀ, ସାନ ଭାଇଙ୍କ ଝିଅ, ଆଉ ସିଏ ହେଉଛନ୍ତି ସାନ ବୋହୂ।
ଆଜ୍ଞା।
ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ମୋ ନାଁ ଶିଲା ରାୟ, ମୁଁ BA BEd କରିଛି।
ବର୍ତ୍ତମାନ ହାଉସ୍ ୱାଇଫ୍ ନା କିଛି ଜବ୍?
ଆଜ୍ଞା, ନାଇଁ, ଜବ୍ କରିନି, ବିଇଡ଼ି କରିକି ଅଛି।
ଜଣେ ହାୟର ଏଜୁକେଟେଡ୍ ଝିଅ, ଇଚ୍ଛା ହେଲାନି କି ଜଣେ ଗୋଟେ ଭଲ ଅକୁପେସନ୍?
ନାଇଁ, ଏକ୍ଜାମ୍ ଦେଉଛି, OSSD clear କରିଦେଇଛି, ଆଉ ଏବେ କିଛି ବାହାରିନି, ବାହାରିଲେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଛି।
ଯାହା ହଉ
ମାଷ୍ଟରାଣୀ ହେବେ, ମାଷ୍ଟରାଣୀ ହେବେ।
ନା, ଏଜୁକେଟେଡ୍ ଫ୍ୟାମିଲିର କ'ଣ ହେଉଛି ପ୍ଲସ୍ ପଏଣ୍ଟ ନା, ଘରେ ଆଟଲିଷ୍ଟ ଛୁଆଙ୍କ ଫ୍ୟୁଚର ପାଇଁ ଗାଇଡ୍ କରିବା ନିହାତି ଦରକାର। ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ମୋ ନାଁ ମାଧୁରୀ ମହାନ୍ତି।
କ'ଣ ଷ୍ଟଡି କ'ଣ ଚାଲିଛି?
ନା, ଏବେ କରେଣ୍ଟଲି ମୁଁ ଜବ୍ କରୁଛି ଗୋଟେ IT ସେକ୍ଟରରେ, HR ଅଛି।
ଠିକ୍ ଅଛି। ଆପଣଙ୍କ ନାଁ?
Mamata Pradhan, BA pass out, housewife ଅଛି।
Thank you. ଯାଅ ସମସ୍ତେ ଦେଖନ୍ତୁ, ପୁଅ ସମସ୍ତେ ଏଜୁକେଟେଡ୍।
ସମସ୍ତେ ଏଜୁକେଟେଡ୍।
ଆଉ ଇଏ ତୁମ ନାଁ କ'ଣ? ତମ ନାଁ କ'ଣ?
ସାନଭି ମହାନ୍ତି।
ମୁଁ କହିବିନି।
ସିଏ କହିବନି, ସେ ମୌନ ବ୍ରତ କରିଛନ୍ତି। ତୁମ ନାଁ କହିଦିଅ।
ସାନଭି ମହାନ୍ତି।
ସାନ୍ଭି ମହାନ୍ତି।
ସାନଭି, ସାନଭି, ସାନଭି ମନେ ପକା। ଆଉ ଗୋଟେ କାହା ନାଁ? ଆମେ ଯାଇଥିଲେ କାହା ଘରୁ? ସାନଭି, I think Piyush ଭାଇଙ୍କ ଝିଅ ସାନଭି, ରାଇଟ୍? ପୀୟୁଷ ଭାଇଙ୍କ ଝିଅ। ଘରେ କେମିତି କ'ଣ ସମସ୍ତେ ଭାଇଚାରା ଆଉ ଚଳଣି କେମିତି କ'ଣ, ଖାଇବା ପିଇବା?
ନାଇଁ, ଆମର ଜଏଣ୍ଟ ଫ୍ୟାମିଲି, ବହୁତ ଖୁସିରେ ଅଛୁ, ସମସ୍ତେ ଭଲ ଅଛୁ ଆଉ ସମସ୍ତଙ୍କ ମନ ଏକ।
मैं लंच ब्रेक हूँ अभी, आपको कॉल कर रही हूँ उसके बाद।
ଆପଣଙ୍କ ବାପଘର?
ଆମର ଖୋର୍ଦ୍ଧା ବାଜପୁର।
कौन?
ଖୋର୍ଦ୍ଧା ବାଜପୁର।
ଆଜ୍ଞା।
ଠିକ ଅଛି, ଯୋଉ ଆମର କଲେକ୍ଟର ଅଫିସ ପାଖାପାଖି ବାଜପୁର ନା?
ଆଜ୍ଞା।
ଆପଣଙ୍କ ବାପଘର?
हाँ,
ଜିନିଷ।
ଡେଲାଙ୍ଗ।
ମୁଁ କରୁଛି, मैं कॉल कर रही हूँ, मैं कॉल कर रही हूँ,
ଠିକ ଅଛି। ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
7 ବର୍ଷ, 7 ଇୟର୍ସ।
एक मिनट, बात नहीं हो पा रही है, मैं बाहर हूँ
7 ବର୍ଷ।
ଆଉ ଗୋଟେ ପୁଅ ଅଛି, 5 ଇୟର୍ସ।
थोड़ा सा, लंच पे हूँ, मैं कॉल कर रही हूँ।
ପୁଅ କ'ଣ ପଢୁଛି?
ସେ ଏବେ LKG ତାର ହେଲା, ଏଇ ଭୁବନେଶ୍ୱରରେ ତାର ଏବେ ନାଁ ଲେଖା ହେଇଛି।
ଠିକ ଅଛି। ଝିଅର ବୟସ କେତେ ସାନଭି?
9 ମନ୍ଥ।
9 ମନ୍ଥ ନା? ତାର ବର୍ଥଡେ, ତା ବର୍ଥଡେ ପାଇଁ ଆମେ ଆଗୁଆ ତ୍ରିମୂର୍ତ୍ତି ତରଫରୁ ୱିଶ୍ କରୁଛୁ, ହ୍ୟାପି ବର୍ଥଡେ ଆଡଭାନ୍ସ। କୋଉ ମାସରେ ତମର ଜନ୍ମଦିନ? କୋଉ ମାସ?
ସେପ୍ଟେମ୍ବର 29।
ସେପ୍ଟେମ୍ବର।
ସେପ୍ଟେମ୍ବର 29।
29।
ସେପ୍ଟେମ୍ବର। ଯେତେବେଳେ ଘରେ ଏମିତି କିଛି ପର୍ବପର୍ବାଣୀ ହୁଏ କିମ୍ବା କୌଣସି ଅକେଜନ ହୁଏ, ନନା ଆସନ୍ତି ଯାତ୍ରା ପାର୍ଟିରୁ ବୁଲିବା ପାଇଁ ଘରକୁ ଆସନ୍ତି?
ହଁ, ଆସନ୍ତି, ଆସନ୍ତି, ସବୁବେଳେ ଆସିପାରନ୍ତିନି, କେତେବେଳେ କ୍ୱଚିତ ଆସନ୍ତି।
ସେ father in law, as a father in law କେମିତି କ'ଣ, ମାନେ କୋଅପରେସନ ବଣ୍ଡିଙ୍ଗ କେମିତି କ'ଣ?
ବହୁତ ବଢ଼ିଆ, ବହୁତ ଇନୋସେଣ୍ଟ, ବହୁତ ବଢ଼ିଆ, ବହୁତ ଭଲ।
ସେ ସାନ ବୋହୂ ଆଉ ସାନ ବୋହୂ ବଡ଼ ବୋହୂ ଉଭୟ ଭିତରୁ କାହାକୁ ସେ ଅଧିକା ଭଲ ପାଆନ୍ତି?
ନାଇଁ, ସେମିତି ଆଉ ନା ନା,
ସେମିତି କିଛି ନାହିଁ, ସେମ୍।
ଏଇ କୋଶ୍ଚିନ୍ ଗୋଟେ ଜଟିଳ।
ସେମିତି ନାଇଁ, ସେମିତି ନାଇଁ, ସମସ୍ତିଙ୍କି ସମାନ,
ସେମିତି ନାହିଁ, ସେମ୍ ସେମ୍ ସେମ୍।
ସମସ୍ତିଙ୍କି ସମାନ।
ଯାହା ହଉ ଭଲ, ଏମିତି ଭଲ ପାଇବା ନିହାତି ଦରକାର ଗୋଟେ ଫ୍ୟାମିଲି ଭିତରେ। ଆପଣ ଯାଆନ୍ତି ବେଳେ ବେଳେ ବାପ ଘରକୁ ବୁଲାବୁଲି କରିବା ପାଇଁ?
ହଁ।
ଏବେ ଯାଇଥିଲେ, ଆସିଲେ ଏବେ ଏଇ 2 ଦିନ।
ହଁ, ଏବେ ଆସିଲେ। କ'ଣ ଖାଇବା ପାଇଁ ଭଲ ଲାଗେ ଘରେ ସମସ୍ତେ? ଭେଜ୍, ନନ୍ ଭେଜ୍, ପ୍ରିୟ ଖାଦ୍ୟ କ'ଣ
ସମସ୍ତଙ୍କୁ କହିବ।
ସମସ୍ତଙ୍କ? ବିଶେଷ କରି ଆପଣଙ୍କର କ'ଣ ଖାଇବା ପାଇଁ ଭଲ ଲାଗେ ଆପଣଙ୍କୁ?
ପାଇସ୍।
ମ୍ୟାଡ଼ାମ ଆପଣଙ୍କର
ଚିକେନ।
ଆପଣଙ୍କ ହବି କ'ଣ?
ହବି ସେମିତି ଏବେ ମାନେ ମୋର କୁକିଂ ଆକ୍ଚୁଆଲି ବହୁତ ପସନ୍ଦ।
କୁକିଂ, ଡ୍ୟାନ୍ସିଂ।
କୁକିଂ ଆଉ ଡ୍ୟାନ୍ସିଂ।
କ'ଣ ମାନେ ଓଡ଼ିଶୀ ନା ମଡ଼ର୍ଣ୍ଣ ନା କ'ଣ?
ନାଇଁ, ମଡ଼ର୍ଣ୍ଣ।
ପ୍ରିୟ ଡ୍ୟାନ୍ସର କିଏ?
ନର୍ମାଲି ସିଏ ତ ଫିରୋଜ ଖାନ ଯେଉଁ ଥିଲେ, ସରୋଜ ଖାନ ଥିଲେ। ଏବେ କରେଣ୍ଟଲି ମାନେ ଏବେ ଇଏ ଯେଉଁ କରୁଛନ୍ତି କୋରିଓଗ୍ରାଫର ଜଣେ ଅଛନ୍ତି ରେମୋ ଡିସୋଜା, ତାଙ୍କୁ ବହୁତ ମାନେ ଫଲୋ କରେ।
କୋଉ ମୁଭି ଦେଖିବା ପାଇଁ ଭଲ ଲାଗେ?
ମୁଭି ତ ବଲିଉଡ଼।
ବଲିଉଡ। ବଲିଉଡର ପ୍ରିୟ ଆକ୍ଟର ଆକ୍ଟ୍ରେସ୍?
ଶାହରୁଖ ଆଉ କାଜଲ।
ସୁପର ଯୋଡ଼ି, କିଙ୍ଗ ଖାନ। ଆଉ ଓଲିଉଡ ଦେଖନ୍ତି? ଓଡ଼ିଆ ସିନେମା କିମ୍ବା କୌଣସି ସିରିଏଲ କିମ୍ବା ବିଶେଷ କରି ଆମର ଯାତ୍ରା?
ଯାତ୍ରା ତ ଦେଖିଛି, ମୋର ଫେଭରେଟ୍ ମାନେ ସେତେବେଳେ ଥିଲା, ଏବେ ତ ଟାଇମ୍ ହଉନି। ସେତେବେଳେ ଦେଖିଲି କଉଡ଼ି ଖେଳ, ମତେ ମାନେ ମୁଁ ଦେଖିଥିଲି।
ସୁନ୍ଦର। ଆମ ଟିମ୍ର ନାଟକ କଉଡ଼ି ଖେଳ,
ହଁ, ଆମେ
କୋଉଠି ଖେଳ
ଆଣ୍ଟି ମଧ୍ୟ ସେଇ ନାଟକ କଥା କହୁଥିଲେ।
ଯାଇଥିଲୁ।
ବହୁତ ଭଲ।
ହଁ, ଆମେ ଯାଇଥିଲୁ ଦେଖିବାକୁ। ମାନେ ଏଠି ତ ପ୍ରାୟ ପଡୁଥିଲା ଯୋଉ ଜଟଣୀରେ ପଡେନି କି ଆଗରୁ ଗଣେଶ ପୂଜା
ଗଣେଶ
ଆଜ୍ଞା ଆଜ୍ଞା
ଟାଇମରେ,
ଗଣେଶ ପୂଜା,
ପୂଜା, ଗଣେଶ ପୂଜା
ଆମେ ସବୁ
ଗଣେଶ ପୂଜା।
ବେଳକୁ।
ଫ୍ୟାମିଲି ପୁରା ମିଶିକି ଯାଉ ସେଇ ଟାଇମରେ। ସେତେବେଳେ ମାନେ ସ୍କୁଲରେ ପଢୁଥିଲୁ, ଏବେ ତ ଆଉ ଟାଇମ୍ ହଉନି, ସେଥିପାଇଁ ଯାଇପାରୁନୁ।
ଆଜ୍ଞା। ବ୍ୟସ୍ତବହୁଳ ଭିତରେ ଯାଇପାରୁନାହାନ୍ତି।
ହଁ,
ଯାତ୍ରା ଲାଇଭ୍ ଦେଖିବା ପାଇଁ କେମିତି ଲାଗେ?
ଲାଇଭ୍ ବହୁତ ବଢ଼ିଆ ଲାଗେ, କାରଣ ଏମିତି ତ ନର୍ମାଲି ମାନେ ଯୋଉ ବଲିଉଡ ହଉ କି ବାକି ସବୁ କ'ଣ ଟିଭିରେ ଲାଇଭ୍ ଗୋଟେ ପୁରା ମାନେ ଫିଲ୍ ହୁଏ, ରିଆଲିଟି ଫିଲ୍ ହୁଏ, ତ ଭଲ ଲାଗେ।
ଆପଣଙ୍କ ଏଇ ଅଞ୍ଚଳର ଏଇ ଲୋକେସନର କେହି ବି ନାହାନ୍ତି କଳାକାର?
ଏପଟେ କେହି ନାହାନ୍ତି।
ହଁ, ସେମିତି ତ ନା।
କଳାକାର କେହି ନାହାନ୍ତି ନା?
ଏମିତି ନର୍ମାଲି ମାନେ ଶୋ ହୁଏ ତ ଯୋଉ ଏମିତି ନାଟକ ଫାଟକ ହୁଏ ଆମର ଏଠି ଫଙ୍କସନ୍ ହେଲେ, ଗୋଟେ ସାଇଙ୍କ ଫଙ୍କସନ୍ ହୁଏ ତ ସେଠି ସବୁ କରନ୍ତି ଛୁଆମାନେ, ବାସ୍ ଏମିତି।
ନିମାପଡ଼ା ପଟେ ଅଛନ୍ତି, ଏପଟେ ନାହାନ୍ତି।
ବର୍ଷରେ କେତେ ଥର ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ପୁରା ଫ୍ୟାମିଲି ମେମ୍ବର ଯାଆନ୍ତି?
ଏବେ ରିସେଣ୍ଟଲି ତ ଦି ଭାଉଜ
ଏବେ
ଆମେ
ଯାଇଥିଲେ,
ଯାଇଥିଲି।
ଯାଇଥିଲୁ
ହଁ,
ମାନେ ଆର ମାସରେ ଯାଇଥିଲେ, ମ୍ୟାରେଜ ସରି, ହଁ, ମ୍ୟାରେଜ ହିଁ ଯାଇଥିଲେ।
ଆର ମାସରେ ଯାଇଥିଲୁ।
ନାଇଁ, ଶଙ୍ଖ କ୍ଷେତ୍ରରେ ମାନେ ଜୀବନଯାପନ କରିବାର ମଜା ହିଁ ଅଲଗା, ଗୋଟେ ଗଡ୍ ଗିଫ୍ଟ ସମସ୍ତେ କହନ୍ତି।
ହୁଁ।
ପୁରୀ ମାଟିରେ ଯୋଉ ଗଛଟିଏ ବି ଜନ୍ମ ନିଏ, ସେ ବି କୌଣସି ଜନ୍ମର ତାର ଜୀବନ ବି ସାର୍ଥକ ହେଇଯାଇଥାଏ।
ହୁଁ।
ତ କ'ଣ ଭଲ ଲାଗେ ପର୍ବପର୍ବାଣୀ, ବିଶେଷ କରି ସମସ୍ତେ କୋଉ ଜିନିଷକୁ ଅପେକ୍ଷା କରିଥାନ୍ତି ଫ୍ୟାମିଲି ମେମ୍ବର?
ମ୍ୟାରେଜ।
ଆକ୍ଚୁଆଲି ମ୍ୟାରେଜରେ ଆମର
ମ୍ୟାରେଜ।
କାହା marriage ହେଲେ।
ପୁରା whole Mohanty family get together ହୁଏ, ତ ସମସ୍ତେ ଆସନ୍ତି, ତ ସବୁ ଭାଇ ଭଉଣୀ ଯିଏ ବାହାରେ ବି ଅଛନ୍ତି, ଭାଇ ଭଉଣୀ ସମସ୍ତେ ଜବ୍ କରୁଛନ୍ତି, ସବୁ ବାହାରେ ଅଛନ୍ତି, ତ ସେମାନେ ସବୁ ବାହାରୁ ଆସନ୍ତି, ତ ସମସ୍ତେ ଗେଟ୍ ଟୁଗେଦର ଗ୍ୟାଦରିଂ ଗୋଟେ ହୁଏ ବାହାଘର ଟାଇମରେ, ତ ବହୁତ ମଜା ହୁଏ।
ଆପଣଙ୍କ ଭାଇ ଭଉଣୀ ଆଉ କିଏ ଅଛନ୍ତି?
ବଡ଼ ଭଉଣୀ ସେ ବ୍ୟାଙ୍କରେ ଅଛି, ବ୍ୟାଙ୍କରେ ଜବ୍ କରୁଛି ଗୁଜୁରାଟରେ, IDBI।
କୋଉ ବ୍ୟାଙ୍କରେ?
ହଁ, ସେଠି ପିଓରେ ପିଓ ପୋଷ୍ଟ ପାଇଯାଇଥିଲା, ତ ସେଠି ଅଛି।
IT bank,
ଆଉ ସାନ ଏବେ କମ୍ପିଟେଟିଭ୍ ପ୍ରିପେୟାର ହେଉଛି, ତ ଭୁବନେଶ୍ୱରରେ ଅଛି ସାନ ଭାଇ।
ଭୁବନେଶ୍ୱର। ଯାହା ସମସ୍ତଙ୍କ ପୁରା ଏଷ୍ଟାବ୍ଲିଶ, ବହୁତ ଭଲ। ବେଟା, ତୁମେ କ'ଣ ଭବିଷ୍ୟତରେ? ତୁମ ମା, ତାପରେ ତୁମ ଦିଦି, ତୁମ ଅଙ୍କଲ ସମସ୍ତେ ଏଷ୍ଟାବ୍ଲିଶ, ସମସ୍ତେ ମଣିଷ ହେଇଗଲେଣି, ତମେ କ'ଣ ହବ? କାଳିଆ ଭାଇ, ସେ କ'ଣ ଭାବୁଛି? ସେ ଭାବୁଛି କ'ଣ?
ସେ ହଉଛି ମତେ
ଶ୍ରୀଧର ଭାଇ, ସେ ଭାବୁଛି କ'ଣ? ଟିକେ ତା ମୁହଁ, ତା ଏକ୍ସପ୍ରେସନକୁ ଦେଖିକି କୁହ। ସେ ବର୍ତ୍ତମାନ ତାକୁ ଲାଇଟ୍ ପକାଉନି, ଛୁଆ ତା ଆଖି ଇଏ ହବ। ସେ କ'ଣ ଭାବୁଛି ଟିକେ ଭାବିକି କହିଲ।
ସିଏ ଆକ୍ଚୁଆଲି ବର୍ତ୍ତମାନ ଭାବୁଛି, କହୁଛି ମୁଁ କିଛି କହିପାରୁନି ବୋଲି ମୋ ଆଗରେ ଆଣି ମାଇକ୍ ହଲଉଛ।
ହଁ, କମେଣ୍ଟ କରୁଛନ୍ତି।
ମୁଁ ଖାଲି ଟିକେ ବଡ଼ ହେଇଯାଏ ତାପରେ କଥା।
ଯାହା ବି ହଉ, ଗଡ୍ ବ୍ଲେସ୍ you ବେଟା, ଗଡ୍ ବ୍ଲେସ୍ you. ଯାହା ହବ ଭଲ ମଣିଷଟି ହବ, ଠିକ ଅଛି। ସାନଭି ଭବିଷ୍ୟତର, ବର୍ତ୍ତମାନ ସେ ବେବି ଡଲ୍, ଭବିଷ୍ୟତର ଡେଫିନେଟଲି ହେଇଯିବ ଗାଡୁଛି ନିଶ୍ଚିତ। ହଁ, ସାନ ପୁଅର ଝିଅ।
ତାକୁ ହସିଲାଣି ମୋ କଥା ଶୁଣିକି।
ହଁ, ସେ ହସୁଛି ବା। ଯାହା ହଉ ଭଲ। ଆଜି ଫ୍ୟାମିଲି ମେମ୍ବରକୁ ବି ଦେଖିକି ସମସ୍ତ ମେମ୍ବରମାନଙ୍କୁ ବହୁତ ଖୁସି ବି ଲାଗିଲା। ଆଉ ସମସ୍ତେ ଭାରି କୋଅପରେଟିଭ, ବହୁତ ଭଲ ବଣ୍ଡିଙ୍ଗ ଅଛି, ବୁଝାମଣା ଆଉ ଭାଇଚାରା। ଏଇ ହେଉଛି ଗୋଟେ ପରିବାର, ସବୁ ସଦସ୍ୟଙ୍କ ଭିତରେ ଏମିତି ରହିବା ଦରକାର। ଗୋଟେ ଉଦାହରଣ ନିଶ୍ଚିତ ଭାବରେ ଏମିତି ପରିବାର ଭିତରେ ଏଇ ବାର୍ତ୍ତାଟି ଯାଏ ସମାଜ ପାଇଁ। ସମସ୍ତେ କହନ୍ତି ମିଳିମିଶିକି ଚଳିବା ଭଲ। ତ ଆଶା କରିବି ଏଇ ଯେଉଁ ଭଲ ପାଇବା ଅଛି, ଅତୀତରେ ଥିଲା, ଆଜି ଅଛି, ବର୍ତ୍ତମାନ ଭବିଷ୍ୟତରେ ରହିବ ବୋଲି ଆମର ଆଶା ବିଶ୍ୱାସ। ସମସ୍ତେ ହସ ଖୁସି ବିନ୍ଦାସ ରୁହନ୍ତୁ, ଭଲରେ ରୁହନ୍ତୁ।
ନିଆଗଲା ଦେଖ,
ହଁ, ପଖାଳ ଟେଷ୍ଟ ନେଲ, ରେଡ଼ି। ସେଟା ଗୋଟିଏ ଦେଇଦିଅନ୍ତ ନା ଆଉ, ସେ ଗୋଟିଏ କରିଦିଅ, ଅଲଗା ଦରକାର ନାହିଁ।
ସେ ଗୋଟାକରେ ସବୁ ଦେଇଦିଅ, ଏଇ ସବୁ ଗୋଟା କରିଦିଅ।
ତିନିଟା ହେଇଯାଇଛି ଆଉ।
କ୍ୟାମେରା ଗାଇଡରେ ଅଛନ୍ତି ଆମର କୃଷ୍ଣା ବାବୁ, ଯିଏକି ଟୋଟାଲି ମାନେ ଶୋଇ ପଡି ଉଠି
କ୍ୟାମେରାମ୍ୟାନ୍, କ୍ୟାମେରା ପର୍ସନ।
ଆଣ୍ଠେଇ ପେଟେଇ
ବିଭିନ୍ନ ପ୍ରକାର ସର୍ଟ ନିଆ ହଉଛି।
କ୍ୟାମେରା ବୁଲଉଛନ୍ତି।
ହଁ।
ଆରେ ଆରେ, ବନମାଳୀ ମହାନ୍ତି ବାପାଙ୍କ ନାଁ। ଆମେ ତ ମଥୁରୀ ବାବୁ ଜାଣିଛୁ, ମଥୁରୀ ବାବୁ ବନମାଳୀ ମହାନ୍ତି। ନରସିଂହା ଚରମ୍ପା ଭଦ୍ରକ, ଅଷ୍ଟମ ବାର୍ଷିକ ସମାରୋହ।
ଦୁର୍ଗା ପୂଜା ରାବଣ ଦହନ କମିଟି।
ଆପଣ ମଥୁରୀ ବାବୁଙ୍କ ବଡ଼ ପୁଅ?
ଆଜ୍ଞା, ମୁଁ ପିଟି ହାଇସ୍କୁଲରେ ଅଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟା କେଉଁଠି?
କଲ୍ୟାଣପୁର ଶାସନ, ନୃସିଂହଦେବ ବିଦ୍ୟାପୀଠ, କଲ୍ୟାଣପୁର ଶାସନ, ମାନେ ଭୁବନେଶ୍ୱର ବ୍ଲକ।
ପୁରୀ ଜିଲ୍ଲା, ଭୁବନେଶ୍ୱର ବ୍ଲକରେ। ଡେଲି ଯିବା ଆସିବା ବାଇକ୍ରେ?
ଡେଲି ଯିବା ଆସିବା ଆଜ୍ଞା।
ଆଉ ତା ନାଁ କ'ଣ?
ଈଶାନ ମହାନ୍ତି।
ଈଶାନ ମହାନ୍ତି। ଈଶାନ ମହାନ୍ତି ଦୋଳି ଖେଳିବା ପାଇଁ ବ୍ୟସ୍ତ, ପୁରା ଦୋଳି ଧରି ବୁଲା ହେଉଛି। ଆଉ ଘର ସାଙ୍ଗରେ ପୁରୁଣା ଘର ଆଟାଚ୍ କରିଦିଆହେଇଛି। ଏଇଟା ଖାଲି ଚାଉଳ ରହୁଛି ନାଇଁ କି?
ଇଏ ଆକ୍ଚୁଆଲି ଆଗରୁ ଟୋଟାଲ 5 ଘର ରହୁଥିଲେ ସେପଟେ, ଏଇଟା ଷ୍ଟକ୍ ରୁମ୍ ଥିଲା।
ଷ୍ଟୋର ରୁମ୍ ଆଉ। ହଁ, ଓହୋ, ତାହେଲେ ବିରି, ମୁଗ, ଧାନ, ଚାଉଳ ସବୁ ଷ୍ଟୋର ରୁମ୍ ଥିଲା ଏଇଟା। ସେଟା ଧାନ ରହିଲା, ଏଟା ବିରି, ସେଟା ମୁଗ,
ସେଇଟା ଧାନ। ହଁ, ଏମିତି ସବୁ ରୁମ୍ ଥିଲା। ତାପରେ ଯେତେବେଳେ ଖମିଗଲା, ଆମେ ତ ବେଡ଼ରୁମ୍ ୟୁଜ୍ କଲୁ।
ସେଟା ଚାଉଳ।
କୋଣାର୍କ ଟିମ୍ର ଯିଏ ମଥୁରୀ ବାବୁ, ମଥୁରୀ ନନାଙ୍କ ଧର୍ମପତ୍ନୀ, ଆପଣଙ୍କୁ ସ୍ୱାଗତ କରିବି ଚ୍ୟାନେଲକୁ। ନମସ୍କାର। ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମନୋରମା ମହାନ୍ତି।
ମନୋରମା। ଆପଣ ବାପଘର କୋଉଠି?
ରତପଡ଼ା।
ଏଇ ପୁରୀ ଜିଲ୍ଲା? ପୁରୀ ଜିଲ୍ଲା ନା?
ଏଇ ପୁରୀ ଜିଲ୍ଲା ଷଡ଼ଙ୍ଗୀ ରତପଡ଼ା, ଡେଲାଙ୍ଗ ଡିଷ୍ଟ୍ରିକ୍ଟ।
ହୁଁ। ତୋ ନାଁ କ'ଣ?
ଈଶାନ।
କିଷାନ?
ଈଶାନ।
ଈଶାନ, ଠିକ ଅଛି। ଆଉ ତମ ବାପାଙ୍କ ନାଁ କ'ଣ?
ସୁଆଜ ମହାନ୍ତି।
ଆଉ ମାଙ୍କ ନାଁ କ'ଣ?
ବଡ଼ମା।
ମାନେ ମାମା ନା
ହଁ, ମାମା ନା, ମାମାଙ୍କ ନାଁ?
ମମି।
ମମି, ଠିକ ଅଛି।
ନାଁ କ'ଣ କହୁନୁ?
ହଁ, ମାମା ନା ମମି ଆଉ କ'ଣ?
ଶିଲା ରାୟ। ଶିଲା ରାୟ।
ମମି ନାଁ କ'ଣ? ମମିଙ୍କ ନାଁ କ'ଣ?
ସିଲାଇ।
ଆଚ୍ଛା, ଆଉ ଆଜି କ'ଣ ଖାଇଛ?
ଭାତ।
ଭାତ। ଖାଲି ଭାତ?
ହଁ।
ହଉ। ହଁ, ଭାତ ଖାଇଛନ୍ତି ଆଉ କ'ଣ?
କହୁନୁ ଭାତ ଡାଲି କହୁନୁ କ'ଣ ଖାଇଛୁ?
ଆଉ ଭାତ ଡାଲି ମନେ ପଡ଼ୁନି ଆଉ? ଆଚ୍ଛା ହଉ। ଆଉ ତମେ କ'ଣ ଖେଳ? ମାନେ ଲୁଡୋ ଖେଳ ନା କ୍ୟାରମ୍ ଖେଳ ନା କ୍ରିକେଟ ଖେଳ ନା କ୍ରିକେଟ?
କ୍ରିକେଟ।
ବ୍ୟାଟିଂ କରିବା ପାଇଁ ଭଲ ଲାଗେ ନା ବୋଲିଂ କରିବା ପାଇଁ ଭଲ ଲାଗେ?
ବୋଲିଂ।
ବୋଲିଂ, ବୋଲର ହବ। Thank you. ଆଉ ଭବିଷ୍ୟତରେ ତମେ କ'ଣ ହବ? ବଡ଼ ହେଲେ କ'ଣ ହବ?
ପୋଲିସ।
ପୋଲିସ।
ଏ ବାବା ଚୋର।
ଗୋଟେ ସାଲ୍ୟୁଟ୍ ମାରିଲ, ଜୟ ହିନ୍ଦ କହିଲ, ଗୋଟେ ସାଲ୍ୟୁଟ୍ ମାରିଲ ଏମିତି, ଜୟ ହିନ୍ଦ।
ଜୟ ଜୟ ହିନ୍ଦ।
ଜୟ Hind.
Thank you. ନନାଙ୍କର ଯାତ୍ରାପାଟି କେତେ ବର୍ଷ ହେଲାଣି?
25 ବର୍ଷ ହେଲାଣି।
ମାନେ ଆରମ୍ଭରୁ ଏଇ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି?
ଆରମ୍ଭ।
ଆରମ୍ଭରୁ ପରିଚାଳକ ନା?
କୋଣାର୍କରେ ଥିଲା, ଏଇ କଳିଙ୍ଗରେ ଥିଲା ପ୍ରଥମେ, ତାପରେ କୋଣାର୍କ।
ପ୍ରଥମେ କଳିଙ୍ଗ, କଳିଙ୍ଗରୁ କୋଣାର୍କ। କଳିଙ୍ଗ ଏଇ ପାଖାପାଖି ନା?
ଏ ମହାରଥୀଙ୍କ ପ୍ରତି ମହାରଥୀ।
ମହାରଥୀଙ୍କ ପିପିଲି, ପିପିଲି ପାଖ ହଉଥିଲା, ଘରକୁ ଯିବା ଆସିବା ପାଇଁ ଟିକେ ସୁବିଧା। ଆଉ କୋଣାର୍କ ଟିକେ ଦୂର ହେଇଯାଉଛି। ଆଉ କୋଣାର୍କରେ ବି ଶ୍ରୀଧର ଭାଇ, କୋଣାର୍କରେ ମଥୁର ନନା କେତେ ବର୍ଷ ହେଲାଣି ଅଛନ୍ତି? ପାଖାପାଖି 20 ବର୍ଷ ହେଇଯିବ ନା?
ହଁ, ସେଇଭଳିଆ ହେଇଯିବ।
20 ବର୍ଷ ନା?
ମୁଁ ତ 13-14 ବର୍ଷ ହେଲା ଦେଖି ଆସୁଛି।
13-14 ବର୍ଷ ହେଲା
ତା ଆଗରୁ ସେ ଅଛନ୍ତି, ମାନେ ସେଇ 20 ବର୍ଷ ପାଖାପାଖି ହବ।
ନିହାତି। ଆପଣ କେବେ ଯାତ୍ରା ଯାଆନ୍ତି? ଯାତ୍ରା ପାଖାପାଖି ପାଟି ପଡ଼ିଲେ ଯାଇନାହାନ୍ତି?
କେବେ ମୁଁ ଯାଇନି।
ଆପଣଙ୍କ ପୁଅ ଝିଅ କ'ଣ?
ଦୁଇ ପୁଅ ଝିଅ।
ଦି ପୁଅ ଗୋଟେ ଝିଅ। ପୁଅ ବଡ଼ ନା ଝିଅ ବଡ଼?
ବଡ଼ ପୁଅ, ଦୁଇ ପୁଅ ବଡ଼।
ବଡ଼ ପୁଅ। ହଁ, ଯିଏ ଥିଲେ ଆମକୁ ଗାଇଡ଼ କରିଥିଲେ ବଡ଼ ପୁଅ ନା, ସିଏ କବାଡ଼ି ଖେଳନ୍ତି ଭଲ। ଆଉ ସାନ ପୁଅ କ'ଣ କରନ୍ତି?
ସାନ ପୁଅ ପୁରୀରେ, ସେଠି ବଡ଼ ମେଡ଼ିକାଲ CDM ସ୍କୁଲରେ ଅଛି, ସେଠି
ପୁରୀରେ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ଡକ୍ଟର ଅଛନ୍ତି। ସାନ ପୁଅ ବୋହୂ।
ହଁ।
ଦି ପୁଅଙ୍କ ବାହାଘର ସରିଲାଣି ନା? ଝିଅଙ୍କର ବାହାଘର ସରିଲାଣି?
ହଁ, ଯିଏ କହିଛି ଖୋର୍ଦ୍ଧା।
ଝିଅ କୋଉଠି ବାହା ହେଇଛନ୍ତି? ଖୋର୍ଦ୍ଧା। ଜ୍ୱାଇଁ ପୁଅ କ'ଣ କରନ୍ତି?
ଜଇଁ ଓକିଲାତି କରୁଛି।
ଆଡ଼ଭୋକେଟ୍ ଅଛନ୍ତି, ଓକିଲ ଅଛନ୍ତି। ବଢ଼ିଆ ବଢ଼ିଆ, ଯାଉ ସମସ୍ତେ ମାନେ ୱେଲ୍ ଏଷ୍ଟାବ୍ଲିଶ, ସମସ୍ତେ ପୁରା ସେଟଲ୍ ହେଇଯାଇଛନ୍ତି।
ହୁଁ।
ଆଉ ଯାତ୍ରା ଆପଣ କେତେ ଭଲ ପାଆନ୍ତି? ଯାତ୍ରା ଦେଖିବା ପାଇଁ ଯାଆନ୍ତି ପାଖାପାଖି ପଡ଼ିଲେ?
ମୁଁ କେବେ ଯାଇନି।
ଯାଆନ୍ତିନି? ଟିଭିରେ ଯାତ୍ରା ଦେଖନ୍ତି କି ନାହିଁ?
ହଁ, ଦେଖେ।
ଦେଖନ୍ତି। ଆମ କୋଣାର୍କ ଗଣନାଟ୍ୟର କୋଉ କୋଉ ନାଟକ ଦେଖିଛନ୍ତି?
ସେ କଉଡ଼ି ଖେଳ ମୁଁ ଦେଖେ।
କୋଉଠି ଖେଳ ଦେଖିଛନ୍ତି?
ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନା? ବଢ଼ିଆ ଦମଦାର ନାଟକ ପୁରା। ପ୍ରାୟ ଯାତ୍ରା ପ୍ରଶଂସକ ଶ୍ରୀଧର ଭାଇ ଏଇ ନାଟକ ହିଁ ପ୍ରାୟ କହନ୍ତି ନା କାଳିଆ ଭାଇ? ଦୁଃଖ ଦରଦୀ ବନ୍ଧୁ।
କଉଡ଼ି ଖେଳ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
କୋଣାର୍କର ତ ଅନେକ ହିଟ୍ ନାଟକ ଅଛି। ନନା ଯେତେବେଳେ ଘରକୁ ଆସନ୍ତି କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ତାଙ୍କର ବେଶୀ ପଖାଳ ମାଛ ଖାଇବେ,
ପଖାଳ ମାଛ।
ଆଇଁଷ ଛଡ଼ା ସେ କିଛି ଭଲ ପାଆନ୍ତିନି।
ଆମିଷ ଟିକେ ଅଧିକା ଖାଇବା ପାଇଁ ଭଲ ପାଆନ୍ତି। ଆଜି ତ ସୋମବାର, ଆମେ ସୋମବାର ସବୁ ସାଧା ଖାଇଲୁ, ଆମିଷ ଖାଇବେନି ସୋମବାର, ଆମିଷ ଖାଆନ୍ତିନି।
ଆଜି ଖାଇବେନି, ଆଜି ବେଶୀ ଖାଇବେନି। ସୋମବାର ଖାଆନ୍ତିନି। ଆମର କେବେ କେହି ଖାଆନ୍ତିନି।
ନନାଙ୍କର କେତେ ଭାଇ? ମାନେ ଆପଣଙ୍କ ଦିଅର ଦେଢ଼ଶୁର?
ଦୁଇ ଭଉଣୀ ପା, ଦୁଇ ଜଣ, ନନା ବଡ଼ ଆଉ ସାନ ଅଛନ୍ତି।
ଦି ଭାଇ। ହଁ, ନନା ବଡ଼, ସାନ ଭାଇ ତାଙ୍କର ଅଛନ୍ତି ଯିଏ ଦାଦା, ସିଏ କ'ଣ କରନ୍ତି?
ତାଙ୍କର ବିଜନେସ୍ କରୁଛନ୍ତି।
ବିଜନେସ୍ କରନ୍ତି। ତାଙ୍କର ପୁଅ ଝିଅ ପିଲାମାନେ ସବୁ ଏଠି?
ଝିଅ ଦି ଝିଅ ଗୋଟେ ପୁଅ।
ତାଙ୍କର ଦୁଇ ଝିଅ ଗୋଟେ ପୁଅ, ସମସ୍ତେ ଚାକିରି ଫାକିରି କଲେଣି।
ହୁଁ, ପୁଅଟି ସାନ ପୁଅଟି ଏଇ ପଢ଼ାପଢ଼ି କରେ।
ଯାତ୍ରା ମ୍ୟାନେଜମେଣ୍ଟଙ୍କ ପରିବାର ପ୍ରଥମ ଥର କ୍ୟାମେରା ସମ୍ମୁଖରେ ଆଜି ଆସିକି ଆଉ ବହୁତ ଭଲ ଆମେ ଅଛୁ। ଇଏ କାହା ରୁମ୍? ଏ ବେଡରୁମ୍ କାହାର?
ବଡ଼ ପୁଅର।
ବଡ଼ ପୁଅ। ବଡ଼ ପୁରା ଏସି ଫେସି ଲାଗିଛି ଶ୍ରୀଧର ଭାଇ
ପୁଅଟା।
ବାବୁ ବିଶେଷ କରି ଯେତେ ପ୍ରାୟ ଟାଇମ୍ ତ ସେ ତାଙ୍କର ପାର୍ଟିରେ ଲାଇଫ୍ କାଟିଲେଣି।
ସବୁବେଳେ ତ ଏଠି ଏସି ଲାଗିଛି, ସେଠି ଗରମରେ ଶୋଉଛନ୍ତି।
ସିଏ ତ ପ୍ରାୟ ଆସନ୍ତି।
ସେଠି ଗରମରେ ଶୋଉଛନ୍ତି, ସେ ପୁଣି ଟେଣ୍ଟ ତଳେ, ସେ ଯୋଉ ପାଲ ତଳେ, ସେ ଯୋଉ ଗରମ ହଉଛି ବର୍ତ୍ତମାନ,
ବାପରେ।
ଭଲ ଯେଉଁ ଖରା ହେଉଛି, ପିଲା ରାଜି ହେଉନାହାନ୍ତି ତାଙ୍କୁ।
ଯୋଉ ଖରା ମାନେ
ହଁ, ମାନେ ଯାତ୍ରାକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି ଆଉ ନା?
ଆଉ ପାଠ ଛାଡ଼ିଦେବେ, ବୟସ ହେଲାଣି। ନାହିଁ, ବୟସ ହେଲାଣି ଆଉ ତ ରହିଛନ୍ତି।
କେତେ ବୟସ ନନାଙ୍କର ହେଲାଣି?
ଯାହାହେଲେ 67 68 ବର୍ଷ ହେବଣି।
70 ପାଖାପାଖି ନା? ଏଇ ବୟସ ହେଲାଣି, ସାଥ ଦଉନି। ତାପରେ ଯୋଉ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ, ଯୋଉ ଖରା, ବାପରେ। ଏବେ ଆମେ ଏସି ଭିତରେ ବସୁଛନ୍ତି, ରିଲାକ୍ସ ଲାଗୁଛି, ଆଉ ବାହାରୁ ଗଲା ପରେ ଯାହା ଲାଗୁଛି ଟେଣ୍ଟ ତଳେ।
ତାପରେ ଟେଣ୍ଟ ତଳେ, ସେ ପାଲ ତଳେ ଯୋଉ ଖରା,
କୋଉ ପର୍ବପର୍ବାଣିରେ ଆସନ୍ତି?
ବିବାହ ପରେ ହେଲେ ଆସନ୍ତି, ଆଉ କେବେ ଆସିବେନି ସେ।
ଯାତ୍ରା ପାଟରେ ତ ଛୁଟି ନାହିଁ। ତାପରେ ବିଶେଷ କରି କାଳିଆ ଭାଇ, ଯଦି ପାର୍ଟି 13 ତାରିଖ ଛୁଟି ହେଲା, କଳାକାର 14 ତାରିଖ ପଳେଇଯିବେ, କିନ୍ତୁ ମ୍ୟାନେଜମେଣ୍ଟ 14, 15, 16 ବି ହେଇଯିବ, ହିସାବ ପତ୍ର କରିବେ, ମାନେ ପ୍ରଯୋଜକଙ୍କୁ ହିସାବ ଦେବା ସହିତ ସବୁ କର୍ମଚାରୀ ଯିବେ, ଟେଣ୍ଟ ବାନ୍ଧିବେ, ଏସବୁ କାମ ହେଲା ପରେ ଯାଇକି ଆସିବେ।
ସବୁ ହିସାବ କିତାବ ଭଲ ମନ୍ଦ। ଏ ଘର ପରିବାରରେ ସେ ବର୍ତ୍ତମାନ ମୁରବୀ, ସେଠି ସେମିତି 150 ପରିବାରର ମୁରବୀ। ସମସ୍ତେ ସକାଳୁ ହେଲେ ଆଉ ମଥୁର ନନା କ'ଣ କରିବା, ଆମର ଏଇ ଅସୁବିଧା ହେଇଛି, ଆମର ସେ ଅସୁବିଧା ହେଇଛି, ଆମ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। କାହିଁକିନା ମାଲିକ ରହୁନାହାନ୍ତି। ମାଲିକଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ପାର୍ଟିରେ ମୁଖ୍ୟ ହେଉଛନ୍ତି ମ୍ୟାନେଜର, ସିଏ ହେଉଛନ୍ତି ଦ୍ୱିତୀୟ ମାଲିକ।
ନିହାତି
ତେଣୁ ସମସ୍ତେ ଯାଇକି ଗୁହାରି ଜଣାଉଛନ୍ତି ତାଙ୍କ ପାଖରେ।
ନା, ସବୁ ଟିମ୍ର ମାଲିକ ତ ମାନେ କେହି ବି ଆସନ୍ତି ନା ପାର୍ଟି ପାଖକୁ, ମ୍ୟାନେଜମେଣ୍ଟ ହାତରେ ହିଁ ପାର୍ଟି ଥାଏ, ନିର୍ଭରଶୀଳ ସମ୍ପୂର୍ଣ୍ଣ ସେମାନଙ୍କ ଉପରେ।
ତେଣୁ ଯାହାର ଯେକୌଣସି ଅସୁବିଧା ପଡ଼େ, ସେ ସର୍ବପ୍ରଥମେ ଯାଇକି ତାଙ୍କୁ ଜଣେଇବେ ଯେ ଏମିତି ଅସୁବିଧା, ଭଲ ମନ୍ଦ କ'ଣ କରିବା।
ଘର କଥା କିଛି ବୁଝିପାରୁନାହାନ୍ତି।
ହଁ, ଘରୁ ଦୂରେଇକି ଟିକେ ବାହାରେ ଅଛନ୍ତି ଆଉ ଏଇ ତ ଦୁଃଖ।
ଯିବା ଦାଦା।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କୋଣାର୍କ ଟିମ୍ର ମୁଖ୍ୟ ପରିଚାଳକ ଯିଏ ମଥୁର ନନା, ତାଙ୍କ ସପରିବାର ଅଛନ୍ତି। ତ କେମିତି ଲାଗୁଛି ନନା, ଯେତେବେଳେ ଘରକୁ ଆସିଲା ପରେ ଏମିତି ଯାତ୍ରାରୁ ଟିକେ ରିଲାକ୍ସ ମିଳେ, ଘରକୁ ଆସନ୍ତି ଆମେ, କେମିତି ଲାଗେ?
ଘରକୁ ଆସିଲା ପରେ ଆଉ ଯିବାକୁ ଇଚ୍ଛା ହୁଏନି।
ଘରେ ଏସି, ମାନେ ବାହାରେ ଟୋଟାଲ ଏତେ କ୍ଲାଇମେଟ୍ ଗରମ, ତାପମାତ୍ରା ଯିବା ପାଇଁ ଇଚ୍ଛା ହଉନି, ଆଉ ଆପଣ ଶୋଉଛନ୍ତି ଟେଣ୍ଟ ତଳେ, ମାନେ ବିନା ଷ୍ଟାଣ୍ଡ ଫ୍ୟାନ୍ ହଉ, ନିଆଁ ଭିତରେ ପୁରା, ମାନେ ଆଗ୍ନେୟଗିରିର ଲେଲିଆନ ଶିଖା କହିଲେ ବି ଭୁଲ ହବନି।
ହୁଁ ହୁଁ। ଦୀର୍ଘ 17 ବର୍ଷ ହେଲା ସେମିତି ହେଇଗଲାଣି ସବୁ।
କେମିତି ଲାଗେ?
ଆଉ
ମାନେ ଟେଣ୍ଟ ତଳେ କେତେ ବର୍ଷ ହେଲା ଆପଣ ଶୋଇଛନ୍ତି?
17 ମାନେ 22-23 ବର୍ଷ।
ଆଉ କେତେ ବର୍ଷ ଯାତ୍ରାରେ ଜୀବନ କାଟିବେ?
ସେମିତି କ'ଣ କହିହେବ?
ଘର ପାଖ ଥିଲା କଳିଙ୍ଗ ଗଣନାଟ୍ୟ, ବର୍ତ୍ତମାନ ଟିକେ ଦୂର ଯାଜପୁର।
ହଁ, ସେଇଠି ତ ଆରମ୍ଭ ମୋର।
ମାନେ ଆପଣ ପ୍ରଥମ ଏଣ୍ଟ୍ରି ଥିଲା କଳିଙ୍ଗ, କୋଉ ମସିହା ଥିଲା?
ହଁ, 96 ମସିହା।
96 ନା ମହାବାତ୍ୟା ପୂର୍ବରୁ?
ହୁଁ, ମହାଭାରତ ସେତେବେଳେ 99।
99 ନା?
ହୁଁ
ନା, ଏବେ ସମସ୍ତେ କହନ୍ତି ପର୍ବପର୍ବାଣୀ ହେଲେ, କୌଣସି ବାହାଘର କାମ ହେଲେ ଆପଣ ଆସନ୍ତି ଘରକୁ ବୁଲିବା ପାଇଁ।
ହୁଁ ହୁଁ
ଆଉ କଳାକାରମାନେ ତ ଛୁଟି ହେଲା ପରେ ସମସ୍ତେ ଘରକୁ ଯାଆନ୍ତି, କିନ୍ତୁ ଆପଣଙ୍କୁ ଟିକେ କମ୍ ଛୁଟି ମିଳେ।
ହୁଁ। କମ୍ ଛୁଟି ମିଳେ ଆମର। ବର୍ତ୍ତମାନ 18 ତାରିଖରେ ଛୁଟି ହେବ, କିନ୍ତୁ ଆମେ ଘରେ ପହଞ୍ଚିଲୁ 21 ତାରିଖ।
ଆଜ୍ଞା, 21 ତାରିଖ କଳାକାର 19 ତାରିଖରେ ଘରେ ପହଞ୍ଚିବେ କି 18ରେ ପହଞ୍ଚିବେ।
18ରେ ପହଞ୍ଚିବେ।
ଆଉ 26 ତାରିଖ ଦିନ ହେଉଛି ଆଖଡ଼ା ପୂଜା, ଆପଣଙ୍କୁ କେଉଁ ତାରିଖରେ ଡକରା ଆସିଛି?
ଆମର ତ ଆଗେ ଛୁଟି ହେଇନି, ତା ଛୁଟି ହେଲା ପରେ ଜାଣିବା।
ଟେଣ୍ଟ ତଳେ ସବୁ କର୍ମଚାରୀମାନେ ଶୁଅନ୍ତି, ସେମାନଙ୍କୁ ରୁମ୍ ବି ମିଳେନି, ଯେହେତୁ ରୁମ୍ ସଂଖ୍ୟା ବି ବଢ଼ିଯିବ।
ହଁ
ତ କେମିତି ମ୍ୟାନେଜ କେମିତି କ'ଣ କରନ୍ତି ଯେଉଁ ଏତେ ଖରାରେ?
ହୁଁ। ଏ ଖରା କ'ଣ ଆଉ କ'ଣ କରାଯିବ? ଆଉ ସେଠି ନ ରହି କ'ଣ କରା, ଏତେ ରୁମ୍ କୁଆଡ଼ୁ ଆସିବ? ଆଚ୍ଛା, ମାଲିକର ଏତେ ଗୁଡ଼ିଏ ଇଏର ପଇସାର ସମ୍ପତ୍ତିକି ଆମେ ଯଦି ସେଠି ନ ରହିବୁ ତେବେ କେହି ରହିବେନି।
ନା ନା, ଗୋଟେ ଗୋଟେ ଯାତ୍ରା ପାର୍ଟିରେ କେତେ ଜଣ ମ୍ୟାନେଜର ଥାଆନ୍ତି?
ମ୍ୟାନେଜର 3ରୁ 4 5 ଭିତରେ।
ମାନେ ଜଣେ ମୁଖ୍ୟ ପରିଚାଳକ, ଅନ୍ୟ ତାଙ୍କ ସାଇଡ଼ରେ ଥାଆନ୍ତି ସପୋର୍ଟ ପାଇଁ ଟିକେ ଟିକେ।
ଆଜ୍ଞା ଆଜ୍ଞା।
ନାଇଁ, ଯିଏ ମୁଖ୍ୟ ପରିଚାଳକ ତାଙ୍କର ଦାୟିତ୍ୱ କ'ଣ କ'ଣ ଥାଏ? ଆପଣ ଯେମିତି ଆମର ମୁଖ୍ୟ ପରିଚାଳକ, ଆପଣଙ୍କ ଦାୟିତ୍ୱ କ'ଣ କ'ଣ ଥାଏ? ମାନେ କଳାକାରଙ୍କୁ ପାରିଶ୍ରମିକ ଦେବାଠୁ ଆରମ୍ଭ କରିକି ସେମାନଙ୍କର କ'ଣ କ'ଣ ଦାୟିତ୍ୱ ବହନ କରନ୍ତି?
ମାନେ ମୁଁ ବର୍ତ୍ତମାନ ଯେଉଁ ଦାୟିତ୍ୱରେ ଅଛି, ମାନେ ଅଲ୍ ଓଭର।
ଯେହେତୁ ପ୍ରଯୋଜକ ଆସନ୍ତିନି, ଯିଏ ମାଲିକ ଟିମ୍କୁ ଆସନ୍ତିନି, ସବୁ ଟିମ୍ର ମ୍ୟାନେଜର ହିଁ ପାର୍ଟିର ସବୁ କିଛି ସମ୍ଭାଳିଥାନ୍ତି ଦାୟିତ୍ୱ।
ହୁଁ ହୁଁ। ସବୁଦିନ ଡେଲି ହିସାବ ପତ୍ର ମାଲିକକୁ ଡକା ହୁଏ।
ନା, ବାଇ ଫୋନ୍ ଦ୍ୱାରା କଣ୍ଟାକ୍ଟ କରନ୍ତି, ଭଲ ମନ୍ଦ ଯାହା କିଛି ସେମାନଙ୍କୁ ଖବର ଦିଅନ୍ତି ମାଲିକଙ୍କୁ।
ହୁଁ। ମୁଁ ଯଦି ପାର୍ଟି ଆଜି ଛାଡ଼ିଦିଏ, ଆଜି କ୍ଲୋଜିଂ ବାଲାନ୍ସ ଏତିକି ଥିଲା, ମୁଁ ଯଦି ପାର୍ଟି ଛାଡ଼ିଦେଲି ସେ କହିବେନି ମୋର 5 ଲକ୍ଷ 10 ଲକ୍ଷ ଖାଇକି ପଳେଇଲେ ବୋଲି। ଆମର କ୍ଲୋଜିଂ ହିସାବଟା ସଦାବେଳେ।
କୋଣାର୍କ ଆପଣଙ୍କର କେତେ ବର୍ଷ ହେଲାଣି ନନା?
ମୋର ହେଇଗଲାଣି ଆପଣଙ୍କର 17ରୁ ଉର୍ଦ୍ଧ୍ୱ ହେବ, ମୋର ମନ ନାହିଁ, 17ରୁ ଉର୍ଦ୍ଧ୍ୱ ହେବ।
କୋଣାର୍କ ଟିମ୍ରେ ସବୁ ମ୍ୟାନେଜମେଣ୍ଟ ଆଉ କିଏ କିଏ ଅଛନ୍ତି ପୁରୁଣା ଅଧିକା ବର୍ଷ କାମ କରିଛନ୍ତି?
ଦେବକୁ ଦିଲୁ ବାବୁ।
ଟିଲୁ ବାବୁ ଆପଣଙ୍କଠୁ ସେ ଆହୁରି ପୁରୁଣା ନା?
ହୁଁ।
ଢିଲବାବୁ ପ୍ରଥମେ କାମ କରୁଥିଲେ।
ଆମେ ଏକ ସମୟରେ ଥିଲୁ।
ଆଜ୍ଞା।
ମୁଁ କଳିଙ୍ଗ ଛାଡ଼ିକି କୋଣାର୍କ ଯାଇଥିଲି। ସେଠି ଗୋଟେ ବର୍ଷ ରହିଲା ପରେ ତାର ବର୍ଷ ଯେଉଁ ହେଲା ଜଗନ୍ନାଥ ପାର୍ଟି ସେ ବାବୁଙ୍କର, ମୁଁ ଯାଇଥିଲି ସେଠି, ମୋ ଗୋଡ଼ ଫ୍ରାକ୍ଚର ହେଇଗଲା। ଗୋଡ଼ ଫ୍ରାକ୍ଚର ହେଇଗଲା, ମୁଁ ଘରକୁ ପଳେଇ ଆଇଲି। ପଳେଇବାକୁ ଏଠି ମହାରଥୀ ମୋତେ ଛାଡ଼ିଲେନି, ଆଉ 3 ବର୍ଷ ରହିଗଲି ଏଠି।
କଳିଙ୍ଗରେ ଥିଲେ।
ହଁ।
ସେତେବେଳେ କଳିଙ୍ଗରେ ଆପଣଙ୍କ ସହିତ କିଏ କିଏ ସବୁ ମ୍ୟାନେଜମେଣ୍ଟ ଥିଲେ, ପରିଚାଳକ?
ଅବାବୁ।
ଅଭିବାବୁ।
ଲକ୍ଷ୍ମୀଧର।
ଆପଣଙ୍କ ଏଇ ସାନ ନାତୁଣୀ ଛୋଟିଆ ସାନଭି, ତାକୁ ନେଇକି ଯାଇନାହାନ୍ତି କେବେ ଯାତ୍ରା ବୁଲିବା ପାଇଁ? ନା ଇଚ୍ଛା ହଉନି କି ପାଖରେ ପାର୍ଟି ପଡୁଛି, ତାକୁ ଟିକେ ନେଇକି ଯାତ୍ରା ଦେଖେଇବା, ଯାତ୍ରା ପେଣ୍ଡାଲ ଆଉ ଦେଖିଲା ପରେ ତା ରିଏକ୍ସନ ବି କେମିତିଆ ରହିବ, ଛୋଟ ଛୁଆ ନା, ଲାଇଟ୍ ଫାଇଟ୍ ଦେଖିବ ଟିକେ ମଜା ଡ୍ୟାନ୍ସ।
ନାଇଁ। ସେ ଯୋଉ ଝିଅର ଯୋଉ ଝିଅ, ସେ ହେଇଥିଲା ଆପଣଙ୍କୁ ପାଠ ପଢ଼ାନ୍ତାନି।
ହଁ,
ହଁ, ସିଏ ବହୁତ ଥର ଯାଇଛି ସେଠିକି।
ସେ ପାଠ ପଢିବ, ପୁରା ସ୍ମାର୍ଟ ଅଛି ନା ଝିଅ।
ହଁ, ସେ ବହୁତ।
ପରିବାରକୁ ଦେଖିକି ବହୁତ ଖୁସି ବି ଲାଗିଲା। ସୁନ୍ଦର ପରିବାର, ସମସ୍ତଙ୍କ ଓଠରେ ହସ। ଆଉ ନିଶ୍ଚିତ ଭାବେ ସମସ୍ତେ କହନ୍ତି ପରିବାର ତ ଦରକାର, ଏଇ ଚେନାଏ ହସ, ଆଞ୍ଜୁଳାଏ ସ୍ନେହ ଶ୍ରଦ୍ଧା, ନିଶ୍ଚିତ ଭାବେ ସବୁ ପରିବାର ରହିବା ବି ଦରକାର।